ଆକ୍ରମଣ ଘଟଣାରେ କ୍ରାଇମବ୍ରାଞ୍ଚ ଟିମ୍ କରିବ ପୁରା ଘଟଣାର ତଦନ୍ତ। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଗଠନ କରାଯାଇଛି କ୍ରାଇମବ୍ରାଞ୍ଚର ଏବଂ ସେମାନେ ପୁରା ଘଟଣାର ତଦନ୍ତ କରିବେ। ତିନିଟି ଏତଲାକୁ ଆଧାର କରି ତଦନ୍ତ କରାଯିବ। ଏ ଘଟଣାରେ ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 19ରେ ପହଞ୍ଚି ସାରିଲାଣି, ଯାହାଥିରେ ଯେଉଁ ଘଟଣାରେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରକାଶ ଦାସ ମଧ୍ୟ ଗିରଫ ହୋଇସାରିଛନ୍ତି ଏବଂ ତିନିଟି ଏତଲା ଉପରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ବର୍ତ୍ତମାନର ସ୍ଥିତି କ'ଣ ଅଛି, ତା ସହିତ କ୍ରାଇମବ୍ରାଞ୍ଚ ଟିମ୍ କେଉଁ ସବୁ ଆଧାରକୁ ନେଇ ତଦନ୍ତ କରିବାକୁ ଯାଉଛି, ସହଯୋଗୀ ସୁଜିତ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ସୁଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୁରା ଘଟଣାକୁ ନେଇକି ଯେମିତି ଭାବରେ ତୁମ୍ବି ତୋଫାନ ସାମ୍ନାକୁ ଆସୁଛି, ଚର୍ଚ୍ଚା ଆଲୋଚନା, ତା ଭିତରେ ଆରୋପ ପ୍ରତ୍ୟାରୋପ ବି ଆରମ୍ଭ ହୋଇଗଲାଣି। କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ପୁରା ଘଟଣାକୁ ତଦନ୍ତ କରିବାକୁ ଯାଉଛି, ଆଧାର କ'ଣ ରହୁଛି, କେଉଁ କେଉଁ ଏତଲା ତା ଭିତରେ ଅନ୍ତର୍ଭୁକ୍ତ ରହୁଛି?
ଦେଖନ୍ତୁ ବନ୍ଦିତା, ଯେଭଳି ଭାବରେ ଗତ 20 ତାରିଖ ଦିନ ବୁଢ଼ାଘାଟ ନିକଟରେ ଘଟଣା ଘଟିଥିଲା ଏବଂ ଆନ୍ଦୋଳନ ଚାଲିଥିଲା ବେଳେ ବିଧାୟକଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଥିଲା। ଗୋଟିଏ ପଟେ ବିରଜା ପ୍ରକଳ୍ପକୁ ଆଧାର କରି ଏବଂ ହାଟକୁ ବିରୋଧ କରି ଲୋକମାନେ ସେଠି ବୁଢ଼ାଘାଟ ନିକଟରେ ରାସ୍ତା ଅବରୋଧ କରିଥିଲେ। ସେ ସମୟରେ ବିଧାୟକ ଆସୁଥିବା ସମୟରେ ବିଧାୟକଙ୍କ ଗାଡ଼ି ଲମ୍ବା ଲାଇନ୍ ଭିତରେ ଅଟକି ରହିଥିଲା ଏବଂ ଅତର୍କିତ ଭାବରେ ତାକୁ ଆକ୍ରମଣ ହୋଇଥିବା ଅଭିଯୋଗ କରାଯାଇଥିଲା ଏବଂ ସେଇ ଅଭିଯୋଗକୁ ଆଧାର କରିକି ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା ଏବଂ ଗାଡ଼ିରେ ଥିବା ପିଏସ୍ଓ, ଏମ୍ଏଲ୍ଏଙ୍କର ପିଏସ୍ଓ ନିଜେ ମଧ୍ୟ ଏତଲା ଦେଇଥିଲେ। ଏବଂ ଏବେ ଘଟଣା ଏହି କ୍ରମରେ ପ୍ରାୟ 14 ଜଣ ବର୍ତ୍ତମାନ ଏ ଘଟଣାରେ ଗିରଫ ହେଇକି ଜେଲ୍ ଯାଇଛନ୍ତି। ଏବେ ବର୍ତ୍ତମାନ ସୁଦ୍ଧା ଘଟଣାର ତଦନ୍ତ ଚାଲିଛି। ତେବେ ଗତକାଲି ଯେଉଁ ସୂଚନା ମିଳିଲା ଯେ ସିବିଆଇକୁ ବା କ୍ରାଇମବ୍ରାଞ୍ଚକୁ ଏ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସିବିଆଇ ପକ୍ଷରୁ ଘଟଣାର ଜଣେ ଡିଏସ୍ପି ସରୋଜକାନ୍ତ ମହନ୍ତ ବୋଲି ସେ ମଧ୍ୟ ଏ ଘଟଣାର ତଦନ୍ତ ପାଇଁ ଦାୟିତ୍ୱଭାର ଗ୍ରହଣ କରିଛନ୍ତି। ଏବଂ ସିବିଆଇ ତଦନ୍ତ ଗ୍ରହଣ କଲା ପରେ, ଦାୟିତ୍ୱଭାର ଗ୍ରହଣ କଲା ପରେ ନିଶ୍ଚିତ ଭାବରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ପ୍ରାୟ 40ରୁ ଉର୍ଦ୍ଧ୍ୱ ଅଭିଯୁକ୍ତଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ଘଟଣାର ପ୍ରକୃତ ତଥ୍ୟ କ'ଣ ରହିଥିଲା ଏବଂ କାରଣ କ'ଣ ରହିଥିଲା ଏବଂ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ଏବଂ କାହାର ନିର୍ଦ୍ଦେଶରେ ଏ ଗଣ୍ଡଗୋଳ ହେଇଥିଲା କି ନାହିଁ, ଏ ସମସ୍ତ ତଥ୍ୟ ଉପରେ ସିବିଆଇର ତଦନ୍ତ ଆରମ୍ଭ ହେବ। ତେଣୁ ଯେଉଁ 330 ନମ୍ବର ମାମଲାରେ କେସ୍ଟି ଯେଉଁ ରୁଜୁ ହେଇଥିଲା, ଏବେ ସିବିଆଇ ପକ୍ଷରୁ 14 ନମ୍ବର ମାମଲାରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି ଏବଂ ତଦନ୍ତ ପରେ ନିଶ୍ଚିତ ଭାବରେ ସମସ୍ତ ଚିତ୍ର ସ୍ପଷ୍ଟ ହେବ ଏବଂ ଏଥିରେ ଯେଉଁମାନେ ଅଭିଯୁକ୍ତ ସମସ୍ତେ ଗିରଫ ହେବେ ବୋଲି ଯାହା ସୂଚନା ଦିଆଯାଉଛି।
ଆଚ୍ଛା, ଗ୍ରାଉଣ୍ଡରୁ କ'ଣ ଶୁଣିବାକୁ ମିଳୁଛି? କାହିଁକିନା ଆମେ ଯେମିତି ଦେଖୁଥିଲୁ ଦୁଇଟି ଭାଗ ନିଜ ନିଜ ମତ ରଖୁଥିଲେ, ଦୁଇଟି ଦଳ ନିଜ ନିଜ ମତ ରଖୁଥିଲେ। ବ୍ୟବସାୟୀମାନଙ୍କର କିଛି ଯୁକ୍ତି ଥିଲା, ହାଟର ଯେଉଁମାନେ ଅଛନ୍ତି ସେମାନଙ୍କର ବି କିଛି ଯୁକ୍ତି ଥିଲା। ତ ଏସବୁକୁ ଆଧାର କରି କ୍ରାଇମବ୍ରାଞ୍ଚ ଟିମ୍ କାହାକୁ ପ୍ରଥମ ପଚରାର ଅନ୍ତର୍ଭୁକ୍ତ କରିବ କିମ୍ବା କାହାକୁ ପଚରା ଉଚରାର ଭିତରେ ଭର୍ତ୍ତି କରିବ, ସେ ସବୁକୁ ନେଇକି କ'ଣ ଚର୍ଚ୍ଚା ଶୁଣିବାକୁ ମିଳୁଛି ଗ୍ରାଉଣ୍ଡରେ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଯେଉଁ ସୂଚନା ଯାହା ମିଳୁଛି, ଯେଉଁ ଘଟଣାକୁ ଯେମିତି ଆପଣ କହିଲେ, ପ୍ରକୃତରେ ବିରଜା ପ୍ରକଳ୍ପକୁ ନେଇକି ଗୋଟିଏ ପକ୍ଷ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ସେଥିରେ ହାଟ ବ୍ୟବସାୟୀମାନେ ହାଟ ଖୋଲିବା ପାଇଁ ଦାବି କରିକି ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେଣୁ ହାଟ ବ୍ୟବସାୟୀମାନେ ଯେଉଁ ହାଟ ଖୋଲିବା ପାଇଁ ଦାବି କରିଥିଲେ, 20 ତାରିଖ ଦିନ ତାଙ୍କ ପକ୍ଷରୁ ମାଇକ୍ ପ୍ରଚାର କରାଯାଇଥିଲା, ଯାହାଫଳରେ ଅପରାହ୍ନରେ ବିରଜା ପ୍ରକଳ୍ପ ସପକ୍ଷରେ ବିଜେଡି ପକ୍ଷରୁ ଯେଉଁ କର୍ମୀମାନେ ଏବଂ ସ୍ଥାନୀୟ ଲୋକମାନେ ବୁଢ଼ାଘାଟ ନିକଟରେ ରାସ୍ତା ଅବରୋଧ କରିଥିଲେ।
ନିହାତି ଭାବରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର 6 ଜଣିଆ ଟିମ୍ ଏ ପୁରା ଘଟଣାର ତଦନ୍ତ କରିବ। କାହିଁକି ଏ ଘଟଣା, କେଉଁମାନେ କରିଛନ୍ତି ଏ ଘଟଣା, ଏ ଘଟଣାର ପ୍ରକୃତର କାରଣ କ'ଣ, ସେ ସବୁକୁ ନେଇକି କ୍ରାଇମବ୍ରାଞ୍ଚର 6 ଜଣିଆ ଟିମ୍ ତନାଘନା କରିବେ। ଧନ୍ୟବାଦ ସୁଜିତ, ଖବର ଉପରେ ନଜର ରଖିଥାନ୍ତୁ।